ଏ କାହାଣୀ ଗୋଟେ କୁକୁରର, ଯାହାର ନାଁ ହେଉଛି ମୋତି। ଯେତେବେଳେ ମୋତି ଛୋଟ ଥିଲା, ସେ ଗୋଟେ କେନାଲ ପାଖରେ ଖଣ୍ଡିଆ ଖାବରା ହୋଇ ପଡ଼ିଥାଏ। ଆଉ ସେଇ ବାଟ ଦେଇ ଆସୁଥିବା ସମୟରେ ଗୋଟେ ଛୋଟ ଝିଅଟି, ଯାହାର ନାଁ ହେଉଛି ପିଙ୍କି, ସେ ମୋତିକୁ ସେଇ କେନାଲ ପାଖରେ ଖଣ୍ଡିଆ ଖାବରା ଅବସ୍ଥାରେ ପଡ଼ିଥିବାର ଦେଖିଲା। ମୋତିର ଏହି ଅବସ୍ଥା ଦେଖି ପିଙ୍କି ଆଦୌ ସହିପାରିଲା ନାହିଁ। ଧାଇଁ ଗଲା ସେ ତା ପାଖକୁ ଆଉ ତାକୁ କୋଳେଇ ନେଇ ନିଜ ଘରକୁ ନିଜ ସାଙ୍ଗରେ ନେଇ ଆସିଲା। ଘରକୁ ଆସି କାନ୍ଦି କାନ୍ଦି ବାପାଙ୍କୁ କହିଲା, "ବାପା, ଚାଲ ୟାକୁ ହସ୍ପିଟାଲ ନେଇଯିବା।" ପିଙ୍କିର ଜିଦି କରିବାରୁ ବାପା ପିଙ୍କି ସହିତ ମୋତିକୁ ହସ୍ପିଟାଲ ନେଇଗଲେ। ଆଉ ସେଠି ମୋତିର ଟ୍ରିଟମେଣ୍ଟ ଚାଲିଲା। ଟ୍ରିଟମେଣ୍ଟ ସରିବା ପରେ ସେମାନେ ମୋତିକୁ ନେଇ ଆସିଲେ ନିଜ ଘରକୁ। ସେହି ସମୟରେ ପିଙ୍କିର ମୋତି ପ୍ରତି ବହୁତ ଆନ୍ତରିକତା ବଢ଼ିଯାଇଥାଏ। ସେ ଚାହିଁଲା ମୋତିକୁ ନିଜ ପାଖରେ ସବୁଦିନ ରଖିବା ପାଇଁ। ପିଙ୍କିର ଇଚ୍ଛା ଦେଖି ବାପା ମନା କରିପାରିଲେ ନାହିଁ। ଆଉ ପିଙ୍କି ସେହି ସମୟରେ କହିଥିଲା, "ବାପା, ୟାର ନାମ ହେଉଛି ମୋତି।" କେବଳ ପିଙ୍କି ନୁହେଁ, ମୋତି ମଧ୍ୟ ପିଙ୍କିକୁ ବହୁତ ଭଲ ପାଏ। ଘଡ଼ିଏ ନ ଦେଖିଲେ ପିଙ୍କିକୁ ଆଡ଼େ ସାଡ଼େ ଧାଇଁ ତାକୁ ଖୋଜେ। ହେଲେ ପିଙ୍କିର ଜେଜେମା ଜମାରୁ ବି ମୋତିକୁ ପସନ୍ଦ କରନ୍ତି ନାହିଁ। ସେ ପିଙ୍କିକୁ କୁହନ୍ତି, "ୟାକୁ ନେଇ କୋଉଠି ଛାଡ଼ି ଦେଇ ଆସେ, ଘରେ ରହିଲେ ଅଳି ଅସନା କରିବ, କୁଆଡ଼େ କ'ଣ ଖାଇକି ଆସିବ।" ଆଉ ସେ ମୋତିକୁ ସବୁବେଳେ ବାଡ଼ାନ୍ତି। ଏଇସବୁ କଥା ଜେଜେମାଙ୍କର ଶୁଣିବା ପରେ ମଧ୍ୟ ପିଙ୍କି ମୋତିକୁ ବହୁତ ଯତ୍ନରେ ରଖିଥାଏ। ପିଙ୍କି ସବୁଠାରୁ ଅଧିକ ସମୟ ମୋତି ସହିତ ହିଁ ବିତାଏ। ଥରେ ଜେଜେମା ଘର ପାଖରେ ଥିବା ମନ୍ଦିରକୁ ଯାଉଥିଲେ। ବୁଢ଼ୀ ହେଇଗଲେଣି ତ, ରାସ୍ତା ପାର ହେଉଥିବା ସମୟରେ ବୋଧହୁଏ ଅନ୍ୟମନସ୍କ ଥିଲେ ନା କ'ଣ, ସାମ୍ନାରେ ଗୋଟେ ଜୋର ଆସୁଥିବା କାରଟିକୁ ଦେଖିପାରିଲେ ନାହିଁ। କାରଟି ଜେଜେମାଙ୍କୁ ପିଟିବା ପୂର୍ବରୁ ମୋତି ଏହିସବୁ ଦେଖି କାର ଆଗରେ ପଶିଗଲା ଆଉ କାରଟି ମୋତି ଉପରେ ଚଢ଼ିଗଲା। ଆଉ ସେହି ସମୟରେ ମୋତି ସେଠି ମରିଗଲା। ଜେଜେମା ବହୁତ ଚେଷ୍ଟା କଲେ ମୋତିକୁ ଉଠେଇବା ପାଇଁ, ଆଖପାଖର ଲୋକକୁ ମଧ୍ୟ ଡାକିଲେ। ମୋତି ସେଠି ମରିଯାଇଥିଲା। ଏହି ଖବର ପିଙ୍କି ଶୁଣିବାକୁ ପାଇ ଧାଇଁ ଆସିଲା ସେ ଜାଗାକୁ। ଆଉ ମୋତିକୁ ଦେଖି ଆଖିରୁ ଝରିଗଲା ତାର ବୁନ୍ଦା ବୁନ୍ଦା ଲୁହ। ଧାଇଁ ଯାଇ ମୋତିକୁ ଜାବୁଡ଼ି ଧରିଲା ସେ। ସେହି ସମୟରେ ଜେଜେମା ବୁଝିପାରିଲେ କି ମୁଁ ସେ କୁକୁରକୁ କେତେ ବାଡ଼ଉଥିଲି। ତାକୁ ନିଜ ପାଖରେ ଦେଖିବା ତ ଦୂରର କଥା, ତାର ଛାଇକୁ ଦେଖିଲେ ମୋତେ ରାଗ ଆଉ ବିରକ୍ତି ଭାବ ଆସୁଥିଲା। ହେଲେ ସେ ଆଜି ମୋ ଜୀବନ ବଞ୍ଚେଇବା ଲାଗି ନିଜ ଜୀବନ ଦେଇଦେଲା। ହୁଏତ ମୁଁ ତାକୁ ନିଜେ ମୁଠାଏ ଦାନା ନା ଦେଇଥାଏ କେବେ। ମୋ ଘରୁ ସେ ମୁଠାଏ ଦାନା ଖାଇଥିଲା ବୋଲି ପଶୁଟିଏ ହେଲେ ବି ନିଜ କର୍ତ୍ତବ୍ୟ ପଛରୁ ପଛଘୁଞ୍ଚା ଦେଲାନି। ଜେଜେମା ଧାଇଁ ଯାଇ ମୋତିକୁ କୋଳେଇ ନେଲେ। ହେଲେ ଯେଉଁ ସ୍ନେହକୁ ମୋତି ମନେ ମନେ ବହୁତ ଚାହୁଁଥିଲା, ସେ ସ୍ନେହ ଜେଜେମା ତାକୁ ଦେଇପାରିଲେନି, କାରଣ ମୋତି ଆଉ ତାଙ୍କ ପାଖରେ ନଥିଲା। ତ ଏଇ ଷ୍ଟୋରିରୁ ଆପଣମାନେ କ'ଣ ଶିଖିବାକୁ ପାଇଲେ ବନ୍ଧୁ? କି ଏଇଆ ନା, ଭାଷା ବୁଝି ନପାରିଲେ କ'ଣ ହବ, ସେମାନେ ବି ଆତ୍ମୀୟତାକୁ ଜାଣିପାରନ୍ତି, ସେମାନେ ବି ଭଲ ପାଇବା ଆଉ ସ୍ନେହକୁ ଅନୁଭବ କରିପାରନ୍ତି। ବିଶ୍ୱସ୍ତର ଅନ୍ୟ ନାମ ହେଉଛନ୍ତି ସେମାନେ। ଜୀବନ ସାରା ଥରୁଟିଏ ଆମ ପାଖରୁ ଦାନା ଖାଇଥିବା ପଶୁଟିଏ ଯଦି ଆମ ପ୍ରତି ତାର କର୍ତ୍ତବ୍ୟକୁ ବୁଝିପାରିଛି ଆଉ ତାକୁ ପାଳନ କରୁଛି ମଧ୍ୟ, ତାହେଲେ ମଣିଷ କାହିଁକି ନୁହେଁ? ଆପଣମାନେ ଜାଣିଛନ୍ତି, ମଣିଷକୁ ଭଗବାନ ଶ୍ରେଷ୍ଠ ପ୍ରାଣୀ ବୋଲି ବିବେଚିତ ଏଥିପାଇଁ କରିଛନ୍ତି କି ସେ ତାର ସ୍ନେହ ପ୍ରେମରେ ଭାଷା ନ ବୁଝିପାରୁଥିବା ପଶୁପକ୍ଷୀଙ୍କୁ ମଧ୍ୟ ଆପଣାର କରି ରଖିପାରେ। ଭଗବାନଙ୍କ ପାଇଁ ସମସ୍ତେ ସମାନ ବନ୍ଧୁ, କାରଣ ସମସ୍ତେ ତାଙ୍କରି ସନ୍ତାନ, ସେ ମଣିଷ ହେଉ ଅଥବା କୁକୁର। ଜୀବନରେ ଗୋଟେ କଥା ମନେ ରଖିବ ବନ୍ଧୁ, ଆମ ଉପରେ ଭରସା କରି ରହୁଥିବା ଗୋଟେ ପ୍ରାଣୀର ପେଟକୁ ମୁଠାଏ ଦାନା ହୁଏତ ଆମେ ଦେଇପାରିବାନି, ହେଲେ ଜୀବନରେ ତାକୁ କେବେ ବି କଷ୍ଟ ଦେବାନି। ତାଙ୍କୁ କଷ୍ଟ ଦେବା ଅର୍ଥ ସ୍ୱୟଂ ସୃଷ୍ଟିକର୍ତ୍ତା ଭଗବାନଙ୍କୁ କଷ୍ଟ ଦେବା।